ପାର୍ବଣ ପୂର୍ବରୁ ପିପିଲି ପୋଲିସକୁ ଚ୍ୟାଲେଞ୍ଜ। ଜଇସପାଟଣା ଛକଠାରେ ଥିବା ଏମଏସ କଲର ପ୍ଲସ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟିନେଲେ ଦୃର୍ବୁତ୍ତ। ଚୋରିରେ ଲକ୍ଷାଧିକ ଟଙ୍କାର ରଙ୍ଗ ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଛନ୍ତି ଦୃର୍ବୁତ୍ତ। ରାତିରେ ଏକ ପିକଅପ୍ ଭ୍ୟାନ୍ରେ 4-5 ଜଣ ଦୃର୍ବୁତ୍ତ ଆସି ଦୋକାନ ତାଲା ଭାଙ୍ଗି ଚୋରି କରି ନେଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ିଛି। ଏନେଇ ଦୋକାନ ମାଲିକ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଜାରି ରଖିଛନ୍ତି। ଜାତୀୟ ରାଜପଥ ଓ ବ୍ୟାଙ୍କ ନିକଟରେ ଏଭଳି ଘଟଣା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି।
ଆମେ ଯେମିତି 10ଟା 10:30ରେ ଦୋକାନ ବନ୍ଦ କରି ଘରୁ ଯିବା କଥା ଗଲୁ। ତାଲା ଫାଲା ସବୁ ଠିକଠାକ ବି ପଡ଼ିଥିଲା, ସବୁ ଆମେ ଦେଖିକି ଗଲୁ। ସକାଳୁ ଯେତେବେଳେ ଆସି ଦୋକାନ ଖୋଲିବା ପାଇଁ ଟ୍ରାଏ କରିବାକୁ ଦେଖିବାକୁ ଗଲା ବେଳକୁ 8ଟା 8:30 ବେଳକୁ ବାହାରର ତାଲା ଗୁଡ଼ାକ ସବୁ ଭାଙ୍ଗିଛି, କିଛି ଜିନିଷ ଗୁଡ଼ାକ ନାହିଁ। ତ ଆମେ ତାପରେ ଯେତେବେଳେ ଯାଇକି ଦେଖିଲୁ, ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ ଚୋରମାନେ ନେଇକି ପଳେଇଛନ୍ତି। ସିସିଟିଭି ଫୁଟେଜ ମଧ୍ୟ କାଢ଼ିଛୁ ଆମେ, ତାକୁ ଆମେ ଆପଣଙ୍କୁ ଦେବୁ ଆଉ ପୋଲିସ ମାନଙ୍କୁ ମଧ୍ୟ ଦେବୁ।
କ'ଣ ଏଇଠି ପାଖରେ କେତେ 100 ମିଟର 200 ମିଟର ଦୂରରେ ପୋଲିସ ଷ୍ଟେସନଟା, କିନ୍ତୁ ଏବେ ଏଇଭଳିଆ ଚୋରି ହେଉଛି। ଆଉ କ'ଣ କରିବେ, କିଏ କ'ଣ କରିବ? ଆଉ ପେଟ୍ରୋଲିଂ କରିବା କଥା ଆଜ୍ଞା, ପୋଲିସଙ୍କର ପେଟ୍ରୋଲିଂ କରିବା କଥା। ପାଖରେ ଟୋଲଗେଟ୍ ଆଜ୍ଞା, ଟୋଲଗେଟ୍ରେ ପେଟ୍ରୋଲିଂ ନାହିଁ, କିଛି ନାହିଁ। ବଜାର ତା ପାଖରେ, ସେଠି ବି ପେଟ୍ରୋଲିଂ ନାହିଁ। ଆଉ କ'ଣ ଏଇ ଟାଇପ୍ର ଚୋରି ହେଉଛି, ଆଉ କ'ଣ ଆଉ କରିବେ ଏଠି?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।